ନମସ୍କାର। ପବିତ୍ର ଗଣେଶ ପୂଜା ଅବସରରେ ମୁଁ ଆଜି ବିନା ପିଆଜ ରସୁଣରେ ଖାଇବା ବନେଇବି। ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ବନେଇଛି। ଏଇଠି ମୁଁ ଜିରା, ତେଜପତ୍ର, ଡାଲଚିନି ଆଉ ଶୁଖିଲା ଲଙ୍କାକୁ ଏମିତି ଭାଜିକି ଗୁଣ୍ଡ କରିନେଇଛି। ଆଉ ମୁଗ ଡାଲିରେ ଏଇଥିରେ ମୁଁ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, ତେଜପତ୍ର ପକାଇ ଗୋଟେ ହୁଇସିଲ୍ ଯାଏ ସିଝାଇ ନେବି। ତାପରେ ଏଇଠି ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଆଉ ଜିରା, ପଞ୍ଚଫୁଟଣ ଦେଇ ତାକୁ ଫୁଟି ସାରିଲା ପରେ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବି। ଆଉ ପୂର୍ବରୁ ସିଝାଇ ରଖିଥିବା ଡାଲିକି ଏଇଠି ଦେଇ ବଘାରି ନେବି। ଡାଲି 5 ମିନିଟ୍ ଫୁଟିଗଲା ପରେ ଆମେ ଯେଉଁ ବନେଇକି ରଖିଥିଲେ ପୂର୍ବରୁ ଜିରା ଗୁଣ୍ଡ, ତାକୁ ଏଥିରେ ଦେଇଦେବି। ଡାଲି ତ ହେଇଗଲା, ଏବେ ଆମେ ବିନ୍ସ ଆଳୁକୁ ଭାଜି ନେବା। ତ ଭାଜିବା ପାଇଁ ମୁଁ ଏମିତି ବିନ୍ସ ଆଉ ଆଳୁକୁ ଛୋଟ ଛୋଟ କାଟି ନେଇଛି। ଏଇଠି ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ଗୋଟେ ଚାମଚ ଜିରା, ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଦେଲି। ତାପରେ ପରିବାକୁ ଦେଇ ସେଇଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବି। ପରିବାକୁ ଭଲ ଭାବରେ ଗୋଳେଇ ନେଇସାରି ମୁଁ ଏଠି 5 ମିନିଟ୍ ଯାଏ କଭର୍ କରିନେଇଛି ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ହେଲା ପରେ କଭର୍ ଖୋଲି ତାକୁ ଗୋଟେ ମିନିଟ୍ ଯାଏ ହାଇ ଫ୍ଲେମ୍ରେ ଭାଜି ଦେଇଛି। ଭଜା ପ୍ରସ୍ତୁତ ହେଇଗଲା। ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି କଖାରୁ, ନାଲି ଚଣା, ଆଳୁ, ଟମାଟୋ ନେଇଛି। ଆଉ ସେଇଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ, ତେଜପତ୍ର ଦେଇ ତାକୁ ଗୋଟେ ହୁଇସିଲ୍ ଯାଇ ସିଝେଇ ନେବି। ସେଇଥିରେ ମସଲା ଦେବା ପାଇଁ ମୁଁ ଏଠି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ଆଉ ଅଦା, କଞ୍ଚା ଲଙ୍କା ନେଇଛି। ତାର ମୁଁ ପେଷ୍ଟ ବନେଇଦେବି। ତରକାରୀ ବଘାରିବା ପାଇଁ ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା, ଜିରା ଆଉ ଗୁଜୁରାତି କେମିତି ଛେଚି ନେଇଛି, ଡାଲଚିନି କାଠି ମଧ୍ୟ ଦେଇଛି। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିବା ତାକୁ ମଧ୍ୟ ଦେଇଦେବା। ଆଉ ତାକୁ ହାଇ ଫ୍ଲେମ୍ରେ ଆମେ 2 ମିନିଟ୍ ଯାଏ ଭାଜି ନେବା, ତାର କଞ୍ଚା ସ୍ମେଲ୍ ଯିବା ଯାଏ। ମସଲା ଭଲ ଭାବରେ ଭାଜି ହେଇ ଆସିଲାଣି। ଏଇଠି ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଯେହେତୁ ପରିବା ସିଝେଇଲା ବେଳେ ଲୁଣ ହଳଦୀ ପକାଇଛନ୍ତି, ସେ ଅନୁସାରେ ଦେଖିକି ମସଲାରେ ଦେବା। ଲୁଣ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଏଇଠି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି ମସଲାକୁ। ତରକାରୀର ଯେଉଁ ଗୋଟା ଟମାଟୋ ସିଝେଇଥିଲେ, ତାକୁ ଏଇଥିରେ ମସଲାରେ ଦେଇ ଖଡ଼ିକାରେ ଭଲ ଭାବେ ମସଲା ସହିତ କଷି ନେବା। ମସଲା ଭଲ ଭାବରେ କଷି ନେଲା ପରେ ଏଇଠି ସିଝେଇ ରଖିଥିବା ତରକାରୀକି ଦେଇଦେବା। ତାକୁ 10 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବା। ତରକାରୀ ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲେ ଜିରା ଗୁଣ୍ଡ, ତାକୁ ଆମେ ଏଇଥିରେ ଦେଇଦେବା। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଯେତେବେଳେ ଆପଣ ବିନା ପିଆଜ ରସୁଣରେ ଖାଇବା ବନାଉଛନ୍ତି, ଏହିପରି ଭାବେ ଜିରା ଗୁଣ୍ଡ ବନେଇକି ଦିଅନ୍ତୁ। ଏହାର ବାସ୍ନା ବହୁତ ଭଲ ଆସେ, ଟେଷ୍ଟ ମଧ୍ୟ। ଏବେ ପ୍ରସ୍ତୁତ ହେଇଗଲା ଘାଣ୍ଟ। ଚାଲନ୍ତୁ ଏବେ ଛୁଇଁ ଆଳୁ ଭଜା କରିନେବା। ତ ସେଥିପାଇଁ ମୁଁ ଛୁଇଁ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ସେଇ ତ ଛୁଇଁ ଆଳୁ ଭଜା ବନେଇବା ପାଇଁ ମୁଁ ଏଇଠି ମସଲା ନେଇଛି, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ ଗୋଟେ ଟମାଟୋ ଆଉ ଦୁଇଟି କଞ୍ଚା ଲଙ୍କା। ତାର ମୁଁ ଏବେ ପେଷ୍ଟ ବନେଇ ନେବି। ତେଲ ଗରମ ହେଲା ପରେ ଗୋଟେ ଚାମଚ ଜିରା, ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଦେଇ ନେଇଛି। ତାପରେ ଛୁଇଁ ଆଳୁକୁ ଦେଇଦେଇ ସେଇଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ଭଲ ଭାବେ ଗୋଳେଇ ନେଇଛି। ପରିବା ଅଧା ସିଝିଗଲା ପରେ ମୁଁ ଯେଉଁ ବନେଇକି ରଖିଥିଲି ମସଲା, ତାକୁ ଏଇଥିରେ ଦେଇ ନେଇଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଇ କଭର୍ କରିନେଇଛି। ଦେଖନ୍ତୁ, ଏବେ ଆମର ଭଜା ପ୍ରସ୍ତୁତ ହେଇଗଲା, ଛୁଇଁ ଆଳୁ ଭଜା। ମୁଁ ଏଇଠି ପଲଉ ବନେଇବା ପାଇଁ ଏଇ ଛୋଟ ବାଉଲରେ ଗୋଟେ ବାଉଲ ବାସୁମତୀ ରାଇସ୍ ନେଇଛି ଆଉ ଗାଜରକୁ ଏମିତି ପତଳା ପତଳା କରି କାଟି ନେଇଛି ଆଉ ବିନ୍ସକୁ ମଧ୍ୟ ଏମିତି କାଟି ନେଇଛି। ପ୍ରେସର ଭଲ ଭାବେ ଗରମ ହେଲା ପରେ ଗୋଟେ ଚାମଚ ଘିଅ ଦେଇଛି ଆଉ ସେଇଥିରେ ଗୋଟେ ଚାମଚ ଜିରା ଆଉ ଗୁଜୁରାତିକି ଏମିତି ଛେଚି ପକାଇ ଦେଇଛି, ଡାଲଚିନି ଖଣ୍ଡ। ଜିରା ଭଲ ଭାବରେ ଫୁଟିଲା ପରେ ମୁଁ ଗାଜର ଆଉ ବିନ୍ସକୁ ଦେଇ ତାକୁ ଭଲ ଭାବରେ ଭାଜି ନେଉଛି 5 ମିନିଟ୍ ଯାଏ। ପରିବା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏବେ ଏଇଥିରେ ଚାଉଳ ମଧ୍ୟ ଦେଇଦେବା। ଚାଉଳ ପକାଇ ମଧ୍ୟ 5 ମିନିଟ୍ ଭଲ ଭାବରେ ଭାଜି ନେବା। ଚାଉଳ ଏଇଠି ଭାଜି ହେଇଗଲା ପରେ ମୁଁ ହାଫ୍ ଚାମଚ ଲୁଣ ଦେଇ ନେଇଛି। ଯଦି ଯିଏ ମିଠା ଖାଇବାକୁ ଚାହୁଁଛନ୍ତି, ଚିନି ମଧ୍ୟ ଦେଇପାରନ୍ତି। ତ ଯେଉଁ ବାଉଲରେ ଚାଉଳ ନେଇଥିଲି, ସେଇ ବାଉଲରେ 2 ବାଉଲ ପାଣି ଦେଇଦେଲି ଆଉ ତାକୁ ଗୋଟେ ହୁଇସିଲ୍ ଯାଏ ମୁଁ କଭର୍ ଦେଇ ଗୋଟେ ହୁଇସିଲ୍ ଆସିବା ଯାଏ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ନେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପଲଉ। ସୁଜି ହାଲୁଆ ବନେଇବା ପାଇଁ ମୁଁ ଏଇଠି ଘିଅରେ କାଜୁ, ଆଲମଣ୍ଡ ଆଉ କିସମିସକୁ ଭାଜି ନେଉଛି। ଡ୍ରାଏ ଫ୍ରୁଟ୍ସ ଭାଜି ସାରିଲା ପରେ ଏଇଠି ମୁଁ ଚିନି ଆଉ ସୁଜିକି ନେଇଛି, ତାକୁ ମଧ୍ୟ ଭଲ ଭାବରେ ଭାଜି ନେବି। ସିମ୍ କରି, ଗ୍ୟାସ୍କୁ ସିମ୍ରେ ରଖି ଭଲ ଭାବରେ ଭାଜି ନେବି। ମିଶାଇ ଭାଜିବା ଦ୍ୱାରା ହାଲୁଆରେ ଭଲ କଲର୍ ଆସିଥାଏ। ଦେଖନ୍ତୁ, ଚିନି ଆଉ ସୁଜି ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଇଛି ଆଉ ସୁଜି ଫୁଟି ଆସିଲା ପରେ ମୁଁ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ପକାଇ ଦେଇଛି ଏବଂ ଦୁଇଟି ଗୁଜୁରାତିକି ଏମିତି ଛେଚି ପକାଇ ଦେଇଛି। ଏଇଠି ମୁଁ ଦହି ପାଚେଡ଼ି ବନେଇବା ପାଇଁ ଦହି ଆଉ ଲୁଣକୁ ଗୋଳେଇ ନେଇଛି। ସେଇଥିରେ ତଡ଼କା ଦେବା ପାଇଁ ଭୃସୁଙ୍ଗା ପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ ଜିରାକୁ ଏମିତି ତେଲରେ ଫୁଟେଇ ନେଇଛି। ଆଉ ତାକୁ ସେଇ ଯେଉଁ ତଡ଼କା ଦେବା ପାଇଁ ମୁଁ ଦହିରେ ଏଇଠି ତାକୁ ମିଶାଇ ନେଲି ଆଉ ଜିରା ଗୁଣ୍ଡ ମଧ୍ୟ ମୁଁ ଏଇଠି ଗୋଟେ ଚାମଚ ଦେଇ ଗୋଳେଇ ନେଇଛି। ଏବେ ଚାଲନ୍ତୁ, କାଟିକି ରଖିଥିବା କାକୁଡ଼ି ମଧ୍ୟ ଦେଇ ନେଇଛି ଆଉ କିଛି ଅନାର ମଞ୍ଜି ଦେଇ ନେଇଛି। ତାକୁ ଭଲ ଭାବରେ ଗୋଳେଇ ନେଉଛି। ପ୍ରସ୍ତୁତ ହେଇଗଲା ଆମର ଦହି ପାଚେଡ଼ି।
ଏବେ ମୁଁ କିଛି ଚିପ୍ସ ବନେଇବି, ତ ସେଥିପାଇଁ ବେସନ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ନେଇଛି, ଆଉ କିଛି ରାଶି ନେଇଛି। ଏଇଠି ମୁଁ ଦେଖନ୍ତୁ, ଏଇଠି ଗାଜର, ଆଳୁ ଆଉ ବାଇଗଣ ମଧ୍ୟ ମୁଁ ଛାଣି ନେଇଛି ଏମିତି ରାଶି ଦେଇ। ସବୁ ତ ପ୍ରସ୍ତୁତ ହେଇଗଲା, ଚାଲନ୍ତୁ ଏବେ ଥାଳି ବାଢ଼ି ନେବା। ତ ଥାଳିରେ ମୁଁ ଏଇଠି ନେଇଛି ଦହି ପାଚେଡ଼ି, ଘାଣ୍ଟ, ଡାଲି ଆଉ ସୁଜି ହାଲୁଆ ନେଇଛି। ଏଠି ପଲଉ ନେଇଛି ମୁଁ। ଆଉ ଏଇଠି ଦେଖନ୍ତୁ, ବାଇଗଣ ଚିପ୍ସ ନେଇଛି, ଏମିତି ରାଶି ଦେଇ ଛାଣି ନେଇଛି, ଆଉ ଗାଜର ଆଳୁର ଚିପ୍ସ ନେଇଛି, ପାମ୍ପଡ଼ ନେଇଛି, ଏଇଠି ବିନ୍ସ ଆଳୁର ଭଜା ନେଇଛି, ଛୁଇଁ ଆଳୁ ଭଜା ଆଉ ଏମିତି କାକୁଡ଼ି ଗାଜରକୁ କାଟି ନେଇଛି। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।